ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ତୁରେକେଲା ବ୍ଲକରେ କେତେ ଜମିରେ ଜଳସେଚନ ହୋଇଛି ସେ ବାବଦରେ ଗୋଟିଏ ପ୍ରଶ୍ନରେ ତିନି ପ୍ରକାର ଅଲଗା ଅଲଗା ଉତ୍ତର ଦେଇଛନ୍ତି ମନ୍ତ୍ରୀ। ନଭେମ୍ବରରେ କହିଥିଲେ 27%, ପୁଣି କହିଲେ 26.93%, ଆଉ ଫେବୃଆରୀ 20 ତାରିଖରେ କହିଛନ୍ତି 24%। ଜଳସମ୍ପଦ ମନ୍ତ୍ରୀ ଆଦୌ ଜଳସେଚନ ସୁବିଧା ନକରି କିପରି ଏଭଳି ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି ବୋଲି କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି। ସେପଟେ ନୋଟିସ୍କୁ ତର୍ଜମା କରିବେ ବୋଲି ବାଚସ୍ପତି ଗୃହରେ କହିଛନ୍ତି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ତୁରେକେଲା ବ୍ଲକରେ କେତେ ଜମିରେ ଜଳସେଚନ ହୋଇଛି ସେ ବାବଦରେ ଗୋଟିଏ ପ୍ରଶ୍ନରେ ତିନି ପ୍ରକାର ଅଲଗା ଅଲଗା ଉତ୍ତର ଦେଇଛନ୍ତି ମନ୍ତ୍ରୀ। ନଭେମ୍ବରରେ କହିଥିଲେ 27%, ପୁଣି କହିଲେ 26.93%, ଆଉ ଫେବୃଆରୀ 20 ତାରିଖରେ କହିଛନ୍ତି 24%। ଜଳସମ୍ପଦ ମନ୍ତ୍ରୀ ଆଦୌ ଜଳସେଚନ ସୁବିଧା ନକରି କିପରି ଏଭଳି ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି ବୋଲି କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି। ସେପଟେ ନୋଟିସ୍କୁ ତର୍ଜମା କରିବେ ବୋଲି ବାଚସ୍ପତି ଗୃହରେ କହିଛନ୍ତି।